କ'ଣ ଆଜି ବ୍ରାହ୍ମଣ ହେଇଯାଇଛ? ଆଁ, ଅନେଇଲ ମୁହଁ, ଆଜି ବ୍ରାହ୍ମଣ।
ଆଜି ଉଠିକି ଗାଧେଇ ପଡୁଛି।
ବାহ।
ଗରମ ଲାଗିଲା ଏତେ ଭଲ ଲାଗିଲା।
ହଁ, ଆଜି ପୁରା ବ୍ରାହ୍ମଣ ହେଇଯାଇଛ।
ତ ଖାଲି ସ୍ୱପ୍ନ ଆଉଛି।
ତମକୁ ସ୍ୱପ୍ନ ଆସୁଛି? କ'ଣ ସ୍ୱପ୍ନ ଆସୁଛି?
ସ୍ୱପ୍ନ କହିହବନି।
ସ୍ୱପ୍ନ କହିହବନି?
ମୁଣ୍ଡ ଗରମ ସ୍ୱପ୍ନ ହେଇଯାଉଛି।
ମୁଣ୍ଡ ଗରମ ସ୍ୱପ୍ନ।
ଟେନସନରେ ଉଠି ଯାଉଛି।
ଷ୍ଟେସନରେ ଉଠିକି ଆମେ ଉଠିଲା ବେଳକୁ ମା ପୁଅ ସେ ବୁଲୁଛନ୍ତି। ହେଲା, ସୁଭଦ୍ରାଙ୍କ ଦେହରେ ଦିଅ, ସୁଭଦ୍ରାଙ୍କ ଦେହରେ ଦେଇପାରିବ। ମୋ ମାଉସୀ ଶାଶୁ କହିଛନ୍ତି ଜଗନ୍ନାଥଙ୍କ ଦେହରେ ମନ୍ଦାର ଫୁଲ ଦବୁନି, କିନ୍ତୁ ସୁଭଦ୍ରାଙ୍କ ଦେହରେ ଦବୁ। ମା ସିଏ ତ, ସେଥିପାଇଁ ଯେତିକି ଯାହା ମିଳୁଛି। ଆଉ ବାସନ ଫାସନ ଧୋଇ କରିଦେଲ? ଏତେ ଜଲ୍ଦି କାମ ସାରିଦେଲ ମୁଁ ଆସୁ ଆସୁ। ଆଉ ଏପଟେ ମୋର ପନିପରିବା ସବୁ କଟାକଟି କରି ଥୋଇଛି। ପରିବା ହଁ ସେଇଠି ଅଛି। କାଇଁ ଆଜି ଦବାକୁ ଇଚ୍ଛା ହେଉଛି? ଏଇ ସେ ଜରିରେ ବା ମନ୍ଦିର ଯେଉଁ ନେଇକି ଯାଇଥିଲେ। ହଁ, ସେଇଟା ସେ ଯେଉଁ ଜରିଟା। ହଁ, ବୁଲେଇବ ଠାକୁରଙ୍କୁ, ବୁଲଉନ, ଚାରିଆଡ଼େ ଟିକେ ବୁଲେଇ ଦଉନ, ଚଉରାରେ ଟିକେ ଦେଇଦିଅ, ଦୀପ ଯଦି ଲଗେଇବ ଲଗେଇ ଦିଅ, ଯାହା କରୁଛ କର। ମୋର ଏପଟେ ଭାତ ହେଇସାରିଲାଣି। ଏଇଠି ମୁଁ ପନିରଟାକୁ କାଟିକି ରଖିଛି, ତାକୁ ଟିକେ ଇଏ କରିବି। ରୋଷେଇ ମୋର ଚାଲିଛି। ଆଜି ସେ ଠାକୁର ପୂଜା କରିଦେଲେ। ଆଉ ଗୋଲ ଆଉ ଟିକେ ପନିର କାଟିବାକୁ ପଡ଼େ ଖଡ଼ିକା। ସକାଳୁ ସକାଳୁ ଆମର କାମ ପୁରା ମାନେ ହେଭି କାମ। ଭାତ ଇଏ ଜମା ଘର ଚାଉଳ ଟେଷ୍ଟ ଦଉନି, ଖାଲି ଖାଇବା କଥା। ଆଜି ଦେଖନ୍ତୁ, ଆଜି କର୍ପୂର ବୁଲଉଛନ୍ତି ଠାକୁରଙ୍କୁ। ଘରେ ଯାଙ୍କ ବୁଲେଇ ଦିଅ ଟିକେ। ଚଉକାଠ କବାଟ ଖୋଲିକି ଚଉରା ମୂଳେ ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇଦିଅ, ବୁଲେଇ ଦିଅ ଯା। ଧୂପ ନେଇଯିବ। ହଁ, ମୁଣ୍ଡିଆ ମାର। ପୁରା ବ୍ୟସ୍ତ ବିବ୍ରତ ଲାଇଫ୍। ଓହୋ, ହଉ, ପୁଅକୁ ଟିକେ ମାରିଦିଅ। ଆଉ ସଜନା ଶାଗ ଥୋଇଛି ବାଛିବି ବୋଲିକି, ସେ ଟିକେ ଥିଲା ଆଉ ବାଛିବି ବୋଲିକି କରିବି ବୋଲିକି ଆଉ କରିପାରିନି। ସେ ଯାଉଛି ତାକୁ ବାଛିବି। କାମ ବହୁତ ବହୁତ କାମ। ଆଉ ଅଂଶୁଲି କ'ଣ କରୁଛନ୍ତି? ଅଂଶୁଲି ଏଇଠି ଉଠିକି ନା ବସିକି ଟିକେ ତାକୁ ନ ଲଗେଇଲେ ମୁଁ କାମ କିଛି କରିପାରିବିନି। ହଁ, ସେ ଉପରେ ଅଛି, ଉପରେ। ହୁଁ, ସେଇଟା ନୁହଁ, ସେଇଟା ଡବାଟା ବା। ହଁ, ଆମର ଆଜି ଠାକୁରଙ୍କ ପାଖରେ ଦୀପ ଧୂପ ସବୁ ଲାଗିଗଲା। ଭାତ ହେଇଗଲାଣି, ମୁଁ ଗାଳି ଦିଏ। ବହୁତ କାମ ସକାଳୁ ଉଠିଲେ ମାନେ କେମିତି ଆଗେ ରୋଷେଇବାସ କାମଟା ଟିକେ କହିଲେ ମୁଁ ପୂଜା କରିବି ତ ଛାଡ଼ିଦେଲି। ଆଉ ଓ ମଲ, ମୋ କଡ଼େଇ ଉଠିକି ପଳଉଛି ପୁରା। ଗୋଟେ ହାତରେ କରୁଛି ତ। ହଉ ହଉ, ତମେ ଦିଅ। ମୁଁ ଯାଏ ରୋଷେଇ କରେ। ଗୋଟେ ହାତରେ ଭିଡ଼ ନେଇ କରି ହେଉନି। ଦେଖିବା ଠାକୁରଙ୍କୁ ଟିକେ ଆଜି ଧୂପ ଦୀପ ଲାଗିଲେ। ଆଜି ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ହଉ ଚାଲନ୍ତୁ, ଭାତ ଗାଳି ଦିଅ, ନହେଲେ ପାଣି ପିଇଯିବ।
ଚାଲିଲୁ ଅଂଶୁର ମୋର ତା ମାମା ଲାଗି ଆଣିବାକୁ ଗୋଟେ ଜିନିଷ। ତା ମାମାର ବହୁତ ଦିନ ହେଲେ ଖାଇବାକୁ ଇଚ୍ଛା ଥିଲା ନା କ'ଣ ଅଂଶୁ? हाँ, होगा, आजा आजा, आगे लगा, पैर से लगा, हाँ, पैर से लगा। ठीक है, मैं जाता हूँ। हाँ, ठीक है, तुम चलो। ठीक, ଚାଲିଲୁ ଅଂଶୁ ଆଉ ମୁଁ ତା ମାମା ଲାଗି ଆଣିବାକୁ। ବହୁତ ଦିନ ହେଲେ କହୁଛି ଆଣୁନ ଆଣୁନ ଆଣୁନ, ବହୁତ ତାନା ଶୁଣିବାକୁ ପଡ଼ୁଛି। କାଲି ଚାଲ, ଆଜି ସକାଳୁ ତ ଗାଧେଇ ପଡ଼ିଛି, ଫାଙ୍କା ଅଛି, ଟାଇମ୍ ବି ଅଛି, ଯାଇକି ନେଇ ଆସିବା। ଅଂଶୁର ବି ଟିକେ ବୁଲା ବି ହେଇଯିବ, ଅଂଶୁର ଟିକେ ବୁଲା ହେଇଯିବ। अंशु, बोल दो किधर जा रहे हो, बोल दो मामा के लिए जा रहा हूँ, बोल दो। हैं? हाँ।
ଠିକ୍ ଅଛି ସାଙ୍ଗମାନେ, ଯାଇ ସେପଟେ ଦେଖେଇବି କ'ଣ ପାଇଁ ଯାଉଥିଲୁ। ଏଠି ମିଳିବା ଏ ଜିନିଷ ଆକ୍ଚୁଆଲିରେ ବହୁତ କଷ୍ଟ। କ'ଣ କେମିତି ଆସି ଗୋଟେ ଗୋଟେ ବେଳେ ବେଳେ ଆସି ବସି ଯାଉଛନ୍ତି, କିନ୍ତୁ ଏଠି ଦେଖୁଛି, ଏଇଟା ଆମ ଘର ଆଗରେ ରୋଡ଼ ସେପଟେ 4-5 ଦିନ ନେଇ ହେଲାଣି, ସପ୍ତାହେ ଖଣ୍ଡେ ହେଲାଣି, ସେ ଆସି ଡେଲି ବସୁଛନ୍ତି, ରେଗୁଲାରଲି ବସୁଛନ୍ତି। ହଉ, କିଣିଲା ବେଳେ କରିବି, ଦେଖିବେ। ସେଇଠି ଯେଉଁ କାରଟା ଥୁଆ ହେଇଛି, ସେଇଠି ହିଁ ବିକ୍ରି ହେଉଛି ଛତା ଭଳିଆ। ସେଇଟା ହେଉଛି କ'ଣ କହିଲେ ଦେଖାଯାଉଛି? ଦେଖାଯାଉଛି ସେଇଟା କ'ଣ? ସେଇଟା ହେଉଛି ତାଳ। ଦେଖାଉଛି ଆପଣଙ୍କ ପାଖରୁ ଯାଇକି, ଦେଖନ୍ତୁ। ବଢ଼ିଆ ଭାବରେ ବାହାର କରନ୍ତି ତା ଭିତରୁ। ସେ ଯେଉଁ କଟିଂ ଦେଖିବାକୁ ଏତେ ସହଜ ଲାଗୁଛି, କିନ୍ତୁ ସହଜ ବି ନୁହଁ। ଯେତିକି ସହଜ ଲାଗୁଛି କଟିଂ, ସେତେ ସହଜ ନୁହଁ। ସେ କାଟି କାଟି ତାଙ୍କର ହେଇଗଲେ। रुको, लेके जाएंगे ना। भैया, कितना है? क्या क्या दर्जन? 130। ठीक है, दे दीजिए एक।
మిడిల్ గా।
हाँ, ठीक है, ठीक है।
మరి ఓవర్ లేత కాకుండా
మీడియం సైజులో.
మీడియం సైజులో పోయింది.
ఇట్లా.
ఇట్లా ఇదే కరెక్ట్. మీరు కోసే కరెక్ట్ అండి.
ଡର୍ଜନକୁ 130। ଡର୍ଜନ କ'ଣ ଡର୍ଜନ ସେଇଟା ଦେଖିବାକୁ ପଡ଼ିବ। ତାଳ ଡର୍ଜନ କି ତା ଭିତରେ ଥିବା ଫୁଟି ଡର୍ଜନକୁ?
ఏలూరేనా పక్కన?
వాళ్ళు ఎరువు నుంచి అని చెప్తారు.
అదేనా, పక్కన పనులు ఉంటాయి.
ଖରାଦିନକୁ ଗୋଟେ ଭଲ ଜିନିଷ ଖାଇବା ପାଇଁ। ଦେଖନ୍ତୁ, ଦେଖନ୍ତୁ। କଟା ହବ। ସେ ଗୋଟେ ଲୋକ 3 ଡର୍ଜନ ନେଇକି ଗଲେ।
వీడికి తీయదా?
ये फ्रिज में रहता है ना? रहता है ना?
మధ్యాహ్నం రాట దెంగతుగా చదువుకొని అయిపోయినా మధ్యాహ్నం.
ఫోన్ కూడా ఎత్తడయ్యా.
అవి మొత్తం ఎరువులు తినిపోతాయి.
ଏବେ ସେ କେତେ ଦେଖନ୍ତୁ, ନୂଆ ଜିନିଷ ଦେଖିଲା ମାନେ ଏଠି ଲୋକଙ୍କର ମାଳ।
ఛార్జింగ్ అయిపోద్ది.
ଗାଁରେ ତ ଏରା ସେମିତିରେ ତୋଳିକି ଖାଉ, କିନ୍ତୁ ଏଠି ମିଳିବା କଷ୍ଟ। ଥକିଗଲେ ଭାଇ। ଆମର କଟା ଷ୍ଟାର୍ଟ ହେଲା। କାଟିବା ଷ୍ଟାଇଲଟା ପୁରା ମସ୍ତ। इधर आ।
కాయ 55 రూపాయలు చేస్తున్నాడు కేర్పేట.
रुको, रुको, रुको।
కేర్పేట.
ତା ଦେହରୁ
కేరళ కాయ తీసుకుంటావా?
ହଁ, ଏଟା ଗୋଟାରୁ ତିନିଟା ବାହାରିବ।
అడిగితే డబ్బులు ఎందుకు లేవు రామని.
ఏం చేస్తావు? ఏం అమ్మినావు? రెండు రోజులు అమ్మినావు, ఏం చేస్తావు?
ସେ ଯେଉଁ ଭାଷାରେ କଥା ହେଉଛି, ଏଠିକା ଲୋକାଲ ଭାଷା, ତେଲୁଗୁ ଭାଷା।
లాభం సిద్ధులు కట్టుకోరు అసలు అసలు కడతారు.
ଦେଖନ୍ତୁ, ସେ ତାଙ୍କ ମନକୁ ଯେଉଁଟା ଖରାପ ରହୁଛି, ସେ ତାକୁ ବାହାର କରିଦେଉଛନ୍ତି। ଏଠିକା ଲୋକ କିନ୍ତୁ ସଚୋଟ। ସବୁଆଡ଼େ ତ ଚୋରି ଚକଟି ଅଛି, କିନ୍ତୁ ଏଠିକା ଲୋକ, ମ୍ୟାକ୍ସିମମ୍ ଲୋକ ଟିକେ ସଚୋଟର ସହକାରେ କାମ କରନ୍ତି। ଆଉ ଓବିୟସଲି ନିଜ ପ୍ରଫିଟ୍ ନ ଦେଖିକି କାମ କରିବେନି, କିନ୍ତୁ ଲୋକଙ୍କୁ ଏତେ ଠକନ୍ତିନି। ସେ ଯେଉଁ ଭଲ ଜିନିଷ ଦେବେ, ତା ଦେହରେ ତାଙ୍କ ପ୍ରଫିଟ୍ ମେ ବି ରେଟ୍ ଅଧିକା କରିକି ନେଇଯାଆନ୍ତି, କିନ୍ତୁ ଜିନିଷ ଆପଣଙ୍କୁ ଖରାପ ଦେବେନି ଯେକୌଣସି ଦୋକାନ।
भैया, वो अच्छा रहेगा ना? ଦେଖନ୍ତୁ, ଆମର ଏଇଟା ଲାଷ୍ଟ।
ఇవాళ తగ్గించే రేటు
ଅଂଶୁକୁ ଯଦି ଭଲ ଲାଗିବ ତାହେଲେ ସବୁଦିନ ନେବି ଆଉ ଅଂଶୁ ଭଲ ଖାଇବ ଆଉ। ହଁ, ଠିକ୍ ଅଛି, ମୁଁ ଘରେ ଯାଇ ଦେଖେଇବି ଅଂଶୁ ଖାଉଛି କି ନାହିଁ। ମୁଁ ଘରେ ଯାଇ ଦେଖିବି। ଅଂଶୁ, ଖାଇବୁ ନା? ଅଂଶୁ କହୁଛି ହୁଁ ଖାଇବି। ଦେଖେଇବି ଠିଆ। ଆସି ପହଞ୍ଚିଗଲି ଘରେ, ତାଳ ଥୋଇଦେଲି, ଅଂଶୁକୁ ଗୋଟେ ଛଡ଼େଇକି ଖୋଇଦେଲି। ତାକୁ ତାଳ କହିବି କ'ଣ, ସେ ଜେଲି ଖାଇବାକୁ ଭଲ ଲାଗେ। ମୁଁ କହିଲି ର ଜେଲି ଖାଇଦେ। ଆଉ ଧନିଆ, ତୋର କ'ଣ ହେଉଛି?
ମୋର ତରକାରୀ ସରିଲାଣି, ଶାଗ ଭଜା ସରିଲାଣି, ଚାଲ ଖାଲି ଖାଇବ।
ହଁ।
ତରକାରୀଟା ଦେଖା, ଭଲ ଦେଖାଯାଉନି?
ହୁଁ, ଦେଇ ଏ କ'ଣ ଏମିତି କରୁଛୁ?
ତମେ ଖାଇଲେ ଗଲା।
ଓକେ, ଟେଷ୍ଟ ତ ଟେଷ୍ଟରେ ନୋ ଡାଉଟ୍ ଦେଖାଯାଉଛି। ଇଏ କ'ଣ କରୁଛୁ?
କିଛି କରୁନି, ଇଏ କିଛି ନୁହଁ।
ଠିକ୍ ଅଛି, ଅଂଶୁକୁ ଦେଖାଉଛି। ଅଂଶୁ, कैसा है? यम्मी? हाँ, और खाना है? खाना खाना क्या? ତ ମୋର ଥର ଟିକେ ଥଣ୍ଡା ପାଣି ମିଶେଇବି, ସେତିକି ଥାଉ। ଥଣ୍ଡା ପାଣି ମୁଁ ଆଣେ, ଯା ଆଣିବୁ ଯା।
ଏତେ କାମ ଲଗାଉଛନ୍ତି ମତେ କୁହନି, ଏ ବାପ ପୁଅ ଦି ଜଣ ଏତେ।
ଏ ଥୋଇଦେ ଫ୍ରିଜ୍, ଗରମ ଅଛି।
ତମେ ଖାଇଲନି?
ତୁ ଖା।
ଗରମ ଅଛି, ସାଙ୍ଗେ ସାଙ୍ଗେ ଥୋଇଦେଲେ ଖରାପ ହେଇଯିବ କାଳେ ଟିକେ।
ଆରେ ନାଇଁ, କ'ଣ ତ ତରକାରୀ ହେଇଛି?
ମୁଁ କଣ ଜାଣିଛି?
ହଁ, ସେ ଭିତରେ ଥୋଇଦେ, ଘଣ୍ଟା ଅଧଘଣ୍ଟା ପରେ ଖାଇବୁ, ପୁରା ମସ୍ତ ଲାଗିବ।
ମାନେ ଏତିକି ନାଟ କରୁଛନ୍ତି ବାପ ପୁଅ ସକାଳୁ ଉଠିକି, ମାନେ ମୋର ଖାଲି ସକାଳୁ କାମ, ଖରାବେଳେ
କାମ କାମ କରିବନି ଆଉ କ'ଣ କରିବ? କାମ ଆମ ଲାଗି କାମ କରୁଛୁ, ଏମିତି କ'ଣ ହଉଛୁ?
ଆରେ ମୁଁ କଣ କହିଲି ଦେଖୁନ କୋଉ କଥା, ମୁଁ କଣ କହିଲି? ତମ ପାଇଁ କାମ କରୁନି ଆଉ କାହା ପାଇଁ କାମ କରୁଛି? ଆଉ ତମେ
ନାଇଁ ନାଇଁ, ମୋ ଧନିଆ ଦିନ ଯାକ କାମରେ ଲାଗିଥିବ, ବସିପାରିବନି ସେ। ସେ ଖାଲି ସେମିତି ହଉଥିବ, କହୁଥିବ ଏମିତି।
ତରକାରୀ ଦେଖ, ତରକାରୀଟା ଦେଖ।
ଏମିତି କହୁଥିବ, କିନ୍ତୁ ଦିନ ଯାକ ସେ ଲାଗିଥିବ କିଛି ନା କିଛି, କୋଉ କାମରେ ନା କୋଉ କାମରେ ଗୋଟେ ଲାଗିଥିବ।
ଦେଖ। ଦେଖ, ତରକାରୀ ହେଲା।
ହଁ।
ଚାଲ।
ପାଣି ଦଉନୁ ଆଉ?
ଏତେ ପାଣି ପିଇବ, ମିଠା ହେଇଥିବ କି ନାହିଁ?
ମିଠା ହେଇଥିବ କି ନାହିଁ ମାନେ ପୁଣି ଏ ପାଣି ଦବୁ ନା ଦବୁନି? ସେତିକି ପାଣି ପିଇବି?
ଆଉ ଖାଇବନି କି ତମେ?
ହଁ, ଦେ ଦେ, ସେତିକି ତାହେଲେ।
ଆରେ ମୁଁ କହିଲି ଖରାରେ ଆସିଥିବ ତ।
ଆଉ ଖରା ମାନେ ମୁଣ୍ଡ ତାତି ଚାରି ଜଣଙ୍କ ପରେ ମୋର ପଇଲା, ଜାଣିଛୁ ନା ନାଇଁ?
ସେଇଥିପାଇଁ ସେଦିନ ଫାଙ୍କା ଥିଲା, ତମକୁ କହିଲି ଆଣିବା ପାଇଁ, ଆଣିଲନି। ଆଜି ମନ ହେଲା।
ଟାଇମ୍ ନାହିଁ। ହଁ, ମୋର ଖାଇବାକୁ ମନ ହେଲା।
ତମର ମନ, ତମେ କଣ ଖାଇଲ କି? ନିଅ।
ମୁଁ
ଟିକେ ନାକୁରୁ ପିଇ ଦିଅ, ଖାଇବ ଚାଲ, ଚାଲ ଖାଇବ ଚାଲ। ଭୋକ କରିବଣି ମତେ ବି ଭୋକ ହେଲାଣି। ହେଲା, ପାଣି ଏଥିରେ ଟିକେ ପୁରେଇ ଦିଅ, ଏତେ ଥଣ୍ଡା ପିଇବ?
ଦେଇ ମତେ ଟିକେ ଦେ, ପିଇଦିଏ।
ମାନେ ଏମିତି ମାନେ ବରଫ ପାଣି ପିଇବା ପାଇଁ ହଉଛ, ମାନେ କହିବାର ନାହିଁ। ଦେଖ ଟିକେ ତମ ମୁହଁ ଟିକେ ଦେଖାଏ ରୁହ। ମାନେ ଏମିତି କଣ ବରଫ ପାଣି ପିଇବା ପାଇଁ ହଉଛ? ଆଁ? ଭଲ ନୁହଁ, ଜାଣିଛ ତ?
ଗରମ ହଉଛି କେତେ ଜୋରେ।
ଗରମ ନା।
ଟିକେ ନ ପିଇଲେ ପିଇବାକୁ ଇଚ୍ଛା ହଉନି।
ହୁଁ, ହଉ ଚାଲ।
ଦେ, ପାଣି ପୁରେଇ।
ଅଂଶୁ କଣ ଖାଉଛି? ତାଳ?
ତାଳ ଗୋଟେ ଛଡ଼େଇ ଦେଲେ ଆଉ
ନାଇଁ, ସେ ଭାତ ଖାଇବ, ଭାତ ଖାଇଦଉ, ତାପରେ ଯାଇ। ହଁ, ତୋର ଘର ଭିତରେ ସାଇକେଲ। ହଁ, ହସା